ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଚାଲିଛି ମହାଯଜ୍ଞ। ଋକ୍, ସାମ, ଯଜୁର ଓ ଅଥର୍ବ ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଗଜପତି ମହାରାଜଙ୍କ ଦ୍ୱାରା ବରଣ ହୋଇଥିବା ଆଚାର୍ଯ୍ୟ ବ୍ରାହ୍ମଣମାନେ ମହାଯଜ୍ଞ କରୁଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସହ ଭକ୍ତମାନେ ଏକାଠି ହୋଇ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ପୂର୍ବକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ସହ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସହ ମୁଖ୍ୟମନ୍ତ୍ରୀ ଫଳକ ଉନ୍ମୋଚନ କରିବେ। ଏଥିସହ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞର ପୂର୍ଣ୍ଣାହୁତି ସହ ଆରତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ସେହିପରି ଦିନ 2ଟାରୁ 2:30 ମଧ୍ୟରେ ଅନ୍ତଃପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ସହ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଦିନ 2:30ରୁ 3ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାଗୃହରେ ପହଞ୍ଚି ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା ପରଠାରୁ ଶ୍ରଦ୍ଧାଳୁମାନେ ପରିକ୍ରମା ପ୍ରକଳ୍ପ ବୁଲିପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ପରିକ୍ରମା ପ୍ରକଳ୍ପକୁ କାଲି ଲୋକାର୍ପଣ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ସେଥିପାଇଁ ଯେଉଁ ପ୍ରତିଷ୍ଠା ଯଜ୍ଞ ଚାଲିଛି ଗତକାଲିଠାରୁ, ଆଜି ତାର ଦ୍ୱିତୀୟ ଦିବସ। ଲୋକାର୍ପଣ ଉତ୍ସବ ସହିତ ତାର ପୁଷ୍ପାଞ୍ଜଳି ଏବଂ ଯଜ୍ଞ ପୂର୍ଣ୍ଣାହୁତି ଆସନ୍ତାକାଲି ହେବ ଏବଂ ଏହି ଉତ୍ସବରେ ଅନେକ ସାଧୁସନ୍ଥ, ବିଭିନ୍ନ ମନ୍ଦିରରୁ ଯେଉଁମାନେ ନିମନ୍ତ୍ରିତ ଅତିଥି ଏବଂ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଡକାଯାଇଛି। ସେମାନେ ସମସ୍ତେ କାଲି ଉପସ୍ଥିତ ରହିବେ। କାଲି 1:30ରୁ 1ଟାରୁ 1:30 ମଧ୍ୟରେ ଲୋକାର୍ପଣ କରାଯିବ ଫଳକକୁ। ତାପରେ 1:30ରୁ 2ଟା ଭିତରେ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରିବେ ଗଜପତି ମହାରାଜ ଏବଂ ଅନ୍ୟ ଅତିଥିମାନେ ତାଙ୍କ ସହିତ ଯୋଗ ଦେବେ। ତାପରେ 2ଟାରୁ 2:30 ପର୍ଯ୍ୟନ୍ତ ପ୍ରଦକ୍ଷିଣ ମାର୍ଗରେ ପରିକ୍ରମାରେ ସେମାନେ ସମସ୍ତ ସାଧୁସନ୍ଥମାନଙ୍କ ସହିତ ଗଜପତି ମହାରାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା କରିବେ, ପ୍ରଦକ୍ଷିଣ କରିବେ। ତାପରେ 2:30ରୁ 3ଟା ପର୍ଯ୍ୟନ୍ତ ଗୋଟେ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ଯେଉଁମାନଙ୍କର ଅବଦାନ ରହିଛି ଏ ପ୍ରକଳ୍ପ ପ୍ରତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନିତ ମଧ୍ୟ କିଛି ଲୋକଙ୍କୁ କରିବେ। ତେଣୁ ତାପରେ 3ଟା ପରେ ଲୋକାର୍ପଣ ମାର୍ଗକୁ ସର୍ବସାଧାରଣଙ୍କୁ ଆଲାଉ କରାଯିବ ଏବଂ ସେ ସମୟରେ ବିଭିନ୍ନ ସାଂସ୍କୃତିକ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଲୋକମାନେ ତାର ଭରପୁର ଆନନ୍ଦ ନେଇପାରିବେ।
ଦେଖନ୍ତୁ, ଯେମିତି କାଲି ଡିଜିପି ନିଜେ ଆସିକି ତର୍ଜମା କରିଥିଲେ ବା ପୁରା ଡିଟେଲ ଆନାଲିସିସ୍ କରିଥିଲେ और ଆମେମାନେ ଗାଇଡେନ୍ସ ଦେଇଥିଲେ କି ଚାର ଥାକିଆ ଆରେଞ୍ଜମେଣ୍ଟ ପୁରା କରାଯାଇଛି। ତ ପୁରୀ ଜିଲ୍ଲାକୁ और ये ପରିକ୍ରମା ପ୍ରକଳ୍ପ को और ପରିକ୍ରମା ବାହାରେ जो ଏରିଆ ଅଛି, ଜେବିପିସି ସେତୁ, ସେ ସବୁ ଏରିଆକୁ ଆଖ୍ୟା କରିକି ଆମେ ଚାରିଟା ପାର୍ଟରେ ଡିଭାଇଡ୍ କରିଛୁ। ଟୋଟାଲ ଡିଫରେଣ୍ଟ ଟାଇପ୍ର ଡିପ୍ଲୟମେଣ୍ଟ ଆମ ତରଫରୁ କରାଯାଇଛି। ସିକ୍ୟୁରିଟି ଉପରେ ଆମେ ଯେଉଁ ଫୋକସ୍, ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି, ଯେମିତି ଆପଣଙ୍କୁ କହିଥିଲି, ଆମର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ଅବଜର୍ଭ କରୁଛୁ। ମିନିମମ୍ ପୁଲିସ, କାହିଁକି ଏଇଟା ଗୋଟେ ରିଲିଜିୟସ୍ ଫଙ୍କସନ୍ ଅଛି, ସମସ୍ତେ ଯେଉଁମାନେ ଆସୁଛନ୍ତି ଇନଭାଇଟିଜ୍, ତାଙ୍କୁ ଇନଭାଇଟ୍ କରାଯାଇଛି ଅନ୍ ବିହାଫ୍ ଅଫ୍ ଜଗନ୍ନାଥ ପରିଚାଳନା କମିଟି ତରଫରୁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେଉଁମାନେ କି ଇନଭାଇଟ୍ ହେଇଛି। ଚूँकि ଇନୋଗ୍ରେସନ୍ ହେଲା ପରେ ଲୋକମାନେ ଆସିବା ପାଇଁ ତାଙ୍କୁ କିଛି ଅସୁବିଧା ନ ହଉ और ଭକ୍ତମାନେ ଭବିଷ୍ୟତରେ ଦର୍ଶନ କରିପାରନ୍ତି କାଲି ସନ୍ଧ୍ୟାକାଳେ କିମ୍ବା ପରଦିନ ସୁଦ୍ଧା, ତା ପରଦିନ ପରେ ରେଗୁଲାରଲି ଲୋକ ଅଧିକା ମାତ୍ରାରେ ଆସିବେ, ସେ ଆଖ୍ୟାକୁ ଧ୍ୟାନରେ ରଖି ଆମେ ପରିକ୍ରମା କେମିତି ହେବ और ପରିକ୍ରମା କରିବା ଟାଇମ୍ରେ କିଛି ଅସୁବିଧା ଲୋକ ଫେସ୍ କରିବେ ନାହିଁ ଆଉ ଦର୍ଶନ ବି ଲୋକମାନେ ଭଲ ଭାବରେ ଚାଲିପାରିବ ଆଉ ଲୋକକୁ ୱେଟ୍ କୋଉଠି କରିବା ପଡ଼ିବ ନାହିଁ, ସେସବୁ ପ୍ରଖ୍ୟାନକୁ ଦେଖିକି ଆମେ ପ୍ଲାନ୍ ଅଫ୍ ଆକ୍ସନ୍ କରିଛୁ और ସେ ହିସାବରେ ଆମ ଫୋର୍ସ ଅଫିସରକୁ ବ୍ରିଫ୍ କରାଯାଇଛି और ସେ ହିସାବରେ ଆମର କାଲିର ଇଭେଣ୍ଟ ଯେଉଁ ଅଛି, କାହିଁକି କାଲି ତ ରିଷ୍ଟ୍ରିକ୍ଟେଡ୍ ଇଭେଣ୍ଟ ଅଛି, ବହୁତ ଲୋକ ନାହାନ୍ତି, ଓନ୍ଲି ଇନଭାଇଟିଜ୍ ମାନଙ୍କୁ ଡକାଯାଇଛି। ସେ ପର୍ଯ୍ୟନ୍ତ ଯେଉଁ କେମିତି ଇଭେଣ୍ଟଟା ହେବ और ନିର୍ଦ୍ଧାରିତ ସମୟ ଭିତରେ ଯେଉଁ ଆମର ନୀତି ନିର୍ଦ୍ଧାରଣ ହିସାବରେ ହେଇଛି ସମ୍ପୂର୍ଣ୍ଣ ହେବ और ତାପରେ ଶେଷ ସରିଗଲା ପରେ ଲୋକମାନେ କେମିତି ବି ଦର୍ଶନ ଆରମ୍ଭ କରିବେ, ମୁଭମେଣ୍ଟ ଆରମ୍ଭ କରିବେ, ପରିକ୍ରମା ଭିତରେ କେମିତି ଯିବେ, ତାପରେ ସେସବୁକୁ ଦେଖିକି ଆମେ କୋଅର୍ଡିନେଟେଡ୍ ଇଫର୍ଟରେ କେମିତି ଆରେଞ୍ଜମେଣ୍ଟ ପୁଲିସର ହେବ, ସେ ହିସାବରେ ଆମେ ଆଜି ପ୍ଲାନ୍ କରିଛୁ।
ହେଇସାରିଲା ପରେ ଆପଣମାନେ ଅନୁଭବ କରିଥିବେ, ରାତି 9ଟା କାଲି ବର୍ଷା ହେଇଛନ୍ତି। ତେଣୁ ଆମର ଯଜ୍ଞର ନିୟମ ହେଉଛି ଯେ ଅଗ୍ନିରେ ଆହୁତି ପ୍ରକ୍ଷେପ ହେବା ମାତ୍ରକେ, ଅଗ୍ନିଙ୍କର ଅନ୍ୟ ନାମ ହେଉଛି ହବ୍ୟବାହନ, ସିଏ ତାକୁ ନେଇଯାଆନ୍ତି କେଉଁଠି ନା ସୂର୍ଯ୍ୟଙ୍କ ପାଖକୁ ନିଅନ୍ତି, ସୂର୍ଯ୍ୟ ତାକୁ ସାଙ୍ଗେ ସାଙ୍ଗେ ବୃଷ୍ଟି କରି ପଠାଇ ଦିଅନ୍ତି। ଏହା କେତେ କାଳ ପରେ ହୁଏ, କିନ୍ତୁ କାଲି ପ୍ରମାଣିତ ହେଇଗଲା ଯେ ଆମର ଆହୁତିକି ମହାପ୍ରଭୁ ସ୍ୱୀକାର କରିଛନ୍ତି ଏବଂ କାଲି ମଧ୍ୟ କୁସୁମ ବୃଷ୍ଟି କରିଛନ୍ତି। ଇଏ ହେଉଛି ଯଜ୍ଞର ଫଳ। ଏବଂ ଆମର ଯେଉଁ ହେଇଥିଲା ଅଙ୍କୁରାରୋପଣ, ଆପଣମାନେ ଦେଖିବେ ଚାରିଦ୍ୱାର ଆସି ସେମାନେ ବିରାଜମାନ ସାରିଲେଣି। ଆମର ଅଙ୍କୁରମାନେ ମଧ୍ୟ ଗଛ ହେଇଯାଇଛନ୍ତି, ଖାଲି ଗଜା ହେଇନାହାନ୍ତି, ଗଛ ମଧ୍ୟ ହେଇଯାଇଛନ୍ତି। ତେଣୁ ଯାହା ହେଇଛି ସବୁ ସର୍ବଶୁଭରେ ହେଇଛି। ରାଜପୁରୋହିତଙ୍କ ଦ୍ୱାରା ଯେଉଁ ମୁହୂର୍ତ୍ତ ବାହାର କରାଯାଇଥିଲା, ସବୁ ସେ ମୁହୂର୍ତ୍ତ ଅନୁସାରେ ଚାଲିଛି। ଆଜି ଆମର ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜ ପୂଜା, ତୋରଣ ପୂଜା ଏବଂ ଶାଲା ଭିତରେ ଆବାହିତ ଦେବତାମାନଙ୍କର ପୂଜନ ସରିବା ପରେ ଆମର ଏଇ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏପଟରେ ହବନ ଚାଲିଥିଲା, ସେପଟେ ଶ୍ରୋତ୍ରିୟମାନେ ଆମର ଅଧିବାସିତ କଳସ ଜଳ, ଚନ୍ଦନ, ହଳଦୀ ଏବଂ ରକ୍ଷାସୂତ୍ର, ଲାଜା, ଏଇ ସପ୍ତଧାନ୍ୟ, ଏଇସବୁ ଜିନିଷ ନେଇ ପଞ୍ଚାମୃତ, ପଞ୍ଚଗବ୍ୟ ଚତୁଃପାର୍ଶ୍ୱରେ ଶୋଧନ କରାଗଲା ଏବଂ ଏଣିକି ଯାହା ହେବ ଜଗନ୍ନାଥ ମହାପ୍ରଭୁ ତାକୁ ଭଲ କରିବେ, ଏଇ କଥା ଆମେ ଆଶା କରି ମହାପ୍ରଭୁ ଚରଣାରବିନ୍ଦରେ ପ୍ରାର୍ଥନା କରି ବକ୍ତବ୍ୟ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।